Hello everyone, welcome to our channel Dushmant sir. Pathani Samanta ମେଧାବୃତ୍ତି PMST 2022, ଅର୍ଥାତ୍ 2021ର ଯାହାକି 2022 ମସିହାରେ କଣ୍ଡକ୍ଟ କରାଯିବାକୁ ଯାଉଅଛି। ତ ସେଥିପାଇଁ ଆମେ ଆମର ପ୍ରସ୍ତୁତିକୁ ଜୋରଦାର କରିନେଇଛେ। ଅର୍ଥାତ୍ ମାର୍ଚ୍ଚ 11 ତାରିଖରେ ଆମର ଏକ୍ଜାମ ରହିଛି। ତ ଦେଖନ୍ତୁ, ଶତକଡ଼ା, ପ୍ରଥମେ ଶତକଡ଼ା ବା ପରସେଣ୍ଟେଜ, ତାର କିଛି କି ପଏଣ୍ଟସ୍ ଜାଣିବା, ତାପରେ ଆଲୋଚନା କରିବା ତା ଆଧାରିତ କିଛି ପ୍ରଶ୍ନ। ତ ମନେ ରଖନ୍ତୁ, ଭଲରେ ବୁଝିଲେ ଯାହାକି ପରୀକ୍ଷା ସମୟରେ ବହୁତ ହେଲ୍ପଫୁଲ୍ ରହିବ କୋଶ୍ଚିନ୍ ଗୁଡ଼ିକ ସଲ୍ଭ କରିବା ପାଇଁ। ପ୍ରଥମେ ଶତକଡ଼ା ଏକ ଭଗ୍ନାଂଶ ଯାହାର ହର ହେଉଛି 100। ଏହାକୁ ଶତକଡ଼ା ସିମ୍ବଲ ଚିହ୍ନ ଦ୍ୱାରା ସୂଚିତ କରାଯାଏ। ତ ନର୍ମାଲ ଜିନିଷ ଆମେ ଜାଣିଛେ, କିନ୍ତୁ ତା ବାଦ ଏଗୁଡ଼ିକୁ ଆଉ ଥରେ ରିଭାଇଜ କରିବା ଦରକାର। ଉଦାହରଣ ସ୍ୱରୂପ ଯଦି ଆମେ 32% କହିବା, ତା ଅର୍ଥ 32/100। ଯଦି 25% କହିବା, ତା ଅର୍ଥ ହେବ 25/100। ଶତକଡ଼ା ଅର୍ଥ ହର 100 ହେବ। ସେକେଣ୍ଡରେ ଦେଇଛି, ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବାକୁ ହେଲେ ଉକ୍ତ ଭଗ୍ନାଂଶକୁ 100ରେ ଗୁଣି ଗୁଣଫଳର ଡାହାଣରେ ଶତକଡ଼ା ଚିହ୍ନ ଦେବାକୁ ହୁଏ। ଭଗ୍ନାଂଶକୁ ଯଦି ଶତକଡ଼ାରେ ପ୍ରକାଶ କରିବାକୁ ହେବ, ତାହେଲେ ଆମେ ଯେତେବେଳେ 100 ଗୁଣିବା, ଡାହାଣରେ ଶତକଡ଼ା ଚିହ୍ନ ଦେବା। ତ କ'ଣ ରହିଛି ଦେଖ, ଯଦି 1/5କୁ ଆମେ ଶତକଡ଼ାରେ ପ୍ରକାଶ କରିବା, 1/5 ଇଣ୍ଟୁ 100, ଶତକଡ଼ା ଚିହ୍ନ କଟିଗଲେ ଏଇଟା 20, ତ ଏଟା ହେଲା 20%। ତ 1/5 ଇକ୍ୱାଲ୍ ଟୁ କେତେ? 20%। ସେଇଭଳି ଅଛି, ଗୋଟିଏ ଅନୁପାତକୁ ଶତକଡ଼ାରେ ପ୍ରକାଶ କରିବାକୁ ହେଲେ ଅନୁପାତକୁ ପ୍ରଥମେ ଭଗ୍ନାଂଶରେ ପ୍ରକାଶ କରାଯାଏ। ସେଇ ଭଗ୍ନାଂଶକୁ 100 ଦ୍ୱାରା ଗୁଣି ପୁଣି ତାକୁ ଆମେ ଶତକଡ଼ା ଚିହ୍ନ ଦେଇପାରିବା। ତ 4:5 ହେଲେ 4/5 ହେଇଗଲା ଇଣ୍ଟୁ 100, ତ ଟୋଟାଲ ହେଇଯାଉଛି କେତେ? 80%। ସେଇଭଳି କ'ଣ ରହିଛି? ଗୋଟିଏ ଦଶମିକ ସଂଖ୍ୟାକୁ ଶତକଡ଼ାରେ ପ୍ରକାଶ କରିବାକୁ ହେଲେ ଦଶମିକକୁ ପ୍ରଥମେ ଭଗ୍ନାଂଶ କରିବା, ତାପରେ ସେଥିରେ 100 ଗୁଣିକି ଆମେ କରିପାରିବା। 0.25, ତ 25 ତ 100 ଗୁଣନ 100, ତ 25% ହେଇଗଲା। ଠିକ ଅଛି। ତ ଏଇଭଳି ରହିଛି ଆମର ବେସିକ। ତ ଏବେ ଆମେ ଦେଖିବା କୋଶ୍ଚିନ୍ କ'ଣ ରହିଛି ଏବଂ ତାର ସମାଧାନ କରିବା। ନିମ୍ନସ୍ଥ କେଉଁ ସଂଖ୍ୟା 15 ଶତକଡ଼ା 3 ସହିତ ସମାନ? ତ ଦେଖ, କେଉଁ ସଂଖ୍ୟାର 15% 3 ସହିତ ସମାନ? ତ ୟାକୁ ତୁମେ ବିଭିନ୍ନ ମାଧ୍ୟମରେ କରିପାରିବ। ତୁମ ପାଖରେ ତୁମେ ଏକ୍ସ ନେଇକି କରିପାରିବ, ତାକୁ ନେଇକି ତୁମେ ସମାଧାନ କରିପାରିବ। କେମିତି କରିବ? ମନେକର ଏକ୍ସ ର 15% ବାଇ 15 ବାଇ 100 ଇକ୍ୱାଲ ଟୁ 3, ସମାଧାନ କରିଦେଇପାରିବ। ତା ଏକ୍ସ ଇକ୍ୱାଲ ଟୁ କେତେ? 3 ଗୁଣନ 100 ବାଇ 15। ତ ଏଇ କଟିଗଲେ 5, 5 କଟିଲେ ଏଟା 20, ତୁମର ବାହାରିଲା 20। ଠିକ ଅଛି। ଇଏ ହେଉଛି ଗୋଟେ ୱେ। ତ ସବୁ ଜାଗାରେ ତୁମେ ଏଭଳି କୋଶ୍ଚିନ୍ ଯଦି କଷିବ, ତୁମର ଟାଇମ୍ ଚାଲିଯିବ। ତ ପଠାଣି ସାମନ୍ତରେ ତୁମ ପାଇଁ ଗୋଟେ ସବୁଠୁ ବେଷ୍ଟ ଟ୍ରିକ୍ ହେଉଛି କେତେ କମ୍ ସମୟରେ ମୁଁ କୋଶ୍ଚିନ୍କୁ ସଲ୍ଭ କରିପାରିବି। ଆଉ ତୁମକୁ ତ ସମସ୍ତେ ଶିଖଉଥିବେ ସଲ୍ଭ କରିବାର we. Solve କରିବା ଗୋଟେ କଥା, ଆଉ ତାକୁ ସ୍ମାର୍ଟଲି କମ୍ ସମୟରେ ସଲ୍ଭ କରିବା ଆଉ ଗୋଟିଏ କଥା, ଭିନ୍ନ କଥା ତା ପାଖରୁ। କାହିଁକିନା ତୁମ ପାଖରେ ସମୟ କମ୍ ଥାଏ, 60ଟା କୋଶ୍ଚିନ୍। ତୁମେ ଯଦି କିଛି ଗୋଟେ ଜଟିଳ ପ୍ରଶ୍ନ ଅଛି, ଯଦି ତୁମେ ଜଲ୍ଦି ସାରିଛ କିଛି କୋଶ୍ଚିନ୍, ସମୟ ବଳିବ ସେଠି ତୁମକୁ ୟୁଟିଲାଇଜ କରିବା ପାଇଁ। ତ ଏଇଭଳି ପ୍ରଶ୍ନ ତୁମେ କିଭଳି ସହଜରେ କରିପାରିବ ଦେଖ। 15% ହେଉଛି 3 ସହିତ ସମାନ, ତାହେଲେ ୟାର 10 ଗୁଣ ହେଲେ କେତେ ହବ? 15 ଗୁଣ 15% 10 ଗୁଣ କେତେ? 150% ହେଉଛି 30। ଦେଖ, 30ରୁ 130 ମାନେ 150%। ଆମର ବୋଧେ ସଂଖ୍ୟାଟା କେତେ? ମାନେ ସଂଖ୍ୟାଟା ହେଉଛି 100%। ତ 30 କେବେ ହବନି, 30ରୁ ବଡ଼ ବି ହେବେନି, ତ ଆନ୍ସର ହବ 20। ଠିକ ଅଛି। ଏଠି ସର୍ଟ we ହେଉଛି ଏଇଭଳି ୟୁଜ୍ କରାଯାଇ ପାରିବ। ବା ଆଉ ଗୋଟେ ଟ୍ରିକ୍ କେମିତି ୟୁଜ୍ କରିବ?
15% ହେଉଛି 3, 100% ଆମେ ବାହାର କରିବା ସଂଖ୍ୟାଟା 1590, 90%, 90 ହେଉଛି କ'ଣ? 90% ହେଉଛି କେତେ? ୟାର 15 6 ଗୁଣ, ତ 3ର 6 ଗୁଣ ହେଲେ 18, 90% ହେଉଛି 18। ଠିକ ଅଛି, 90% ହେଉଛି 18, ବା ତୁମେ 90% ଯଦି 18, 1%କୁ କେତେ? 9 କେତେ ପଡ଼ିଯାଉଛି? 18, 18 ହେଉଛି 90%, ମାନେ 1/5 ଆସୁଛି। 90, ଆଉ 10% ଦରକାର। 90% ହେଲା ମାନେ 9 ଭାଗେ, 9 ଭାଗେ ହେଉଛି 18, ଭାଗକୁ କେତେ? 2। ତ 10 ଗୁଣ ହେଲେ 20, 10, 10 ଦୁଗୁଣେ 20। ବା ଆଉ ଗୋଟେ ୱେ କେମିତି କରିବ? 15% ହେଉଛି 3, ଦେଖ 15% ତୁମେ 10% କରିଦିଅ, 10% ପ୍ଲସ୍ 5% ଅଧା ଅଧା, 2 ପ୍ଲସ୍ 1 ନା ନାହିଁ, 3ଟା ହେଇଗଲା। 10%କୁ ହେଲା 2, 5%କୁ 1, 15% 3। ତ 10% ଯଦି 2, 100% କେତେ? 10 ଦୁଗୁଣେ 20। ଆସିଗଲା ଟ୍ରିକ୍ ପୁରା ସହଜରେ। ତ ଏଇଭଳି ଆମେ ସମାଧାନ କରିବା। ତ ଦେଖ ନେକ୍ସଟ କ୍ୱେଶ୍ଚିନ୍କୁ ମଧ୍ୟ ସେଇଭଳି ଦେଖିବା କ'ଣ ଅଛି। ଦେଖ, ଗୋଟିଏ ସଂଖ୍ୟାର 33.1 3 ଶତକଡ଼ା ଉକ୍ତ ସଂଖ୍ୟାର 2 ଗୁଣର 12.12 ଶତକଡ଼ା ଅପେକ୍ଷା 2 ଅଧିକ, ତେବେ ସେହି ସଂଖ୍ୟାର 6.14 ଶତକଡ଼ା କେତେ? କୋଶ୍ଚିନ୍ ଦେଖିଲା ବେଳକୁ ଆମ ମନରେ ପୁରା କ'ଣ ଟେନସନ୍ ପଳେଇ ଆସିଗଲା, ପୁରା ଆମେ ଚିନ୍ତା ହେଇଗଲା, ଏତେ ଗୁଡ଼ିଏ ଦେଇଛି କେମିତି କରିବୁ, ବହୁତ ସମୟ ଲାଗିବ। ସବୁବେଳେ ମନେ ରଖ, 33.13 ଶତକଡ଼ା ମାନେ 100ର 3 ଭାଗରୁ ଇଏ ଭାଗେ। ମନେକର ଆମେ ନେଇଯିବା ସଂଖ୍ୟାଟା ହେଉଛି ଏକ୍ସ, ତ ଇଏ ହେଲା କେତେ? X/3। 12.1 ଅଛି 2 ଗୁଣ, ତାହେଲେ ସଂଖ୍ୟାର ଠିକ ଅଛି, ସେ କହିଲା 2 ଗୁଣ, 2 ଗୁଣ ହେଲେ 2x, 2x ଇଏ ହେଲେ କେତେ? 100ରୁ କେତେ ଭାଗ? 12 ଅଷ୍ଟନା 96, 1 ଅକ୍ତ 2 8ଟା ମିଶିଲେ ହେବ 4, ତ ଇଏ ହେଉଛି 1 ଅକ୍ତ 8 ଅଂଶ। 12.1 2 ଦେଇଛି ମାନେ ସିଏ ହେଉଛି 100ର 8 ଭାଗରୁ ଭାଗେ। ତାହେଲେ ତୁମେ ଏଇଟା କେତେ ନେଇପାରିବ? ଇଏ ହେଇଯିବ କେତେ? 2x/8, ବା କାଟିଦିଅ ଏଇଟା x/4 ଆସିଯିବ। ଠିକ ଅଛି, ତାହେଲେ x/4 ତୁମ କଥା ଅନୁସାରେ x/3 ଠୁ x/3ଟା କେତେ? ଏଥିରେ 2 ମିଶିଲେ ହେବ ଯାଇକି ଆସିବ ସମାନ x/4 plus 2 ସମାନ x minus x/3। ତ ଏବେ ତୁମେ ସମାଧାନ କରିପାରିବ। ତ ଦେଖ ଦୁଇଟା ଯାକ ଯେହେତୁ ଅଛି କ'ଣ ହେଇଯିବ? ତୁମେ ଯଦି କରିବ +2 ହବ ନା? ତ ଏବେ ଯଦି ଆମେ ଏଇଟାକୁ ସେପଟକୁ ନେଇଯିବା କ'ଣ ଆସିଲା? X by 3 minus x by 4। ତ ତୁମେ ଜାଣିଛ ଇକ୍ୱାଲ୍ ଟୁ 2 ହେଇଗଲା। ତ ଲସାଗୁ କେତେ ହବ? 12 ଜାଣିଛ, ଏଠି ବଳିବ x, x by 12 ଆସିଯିବ ତୁମର। x by 12 ଆସିବ ନା ନାହିଁ? 4 4 4x minus 3x, x by 12 equal to 2। ତ x ଇକ୍ୱାଲ୍ ଟୁ ଆସିଲା କେତେ? 24। ଠିକ ଅଛି, 24 ଯଦି x ହେଲା, ତାର ପଚାରିଛି 6.14 ଅଂଶ, 6.14 ଶତକଡ଼ା ମାନେ ଅଂଶ। ତ 6ର କେତେ, 100ର କେତେ ଭାଗରୁ ଭାଗେ? 100ର କେତେ ଭାଗ? 6.1 ବିଭକ୍ତକ 4। କେତେଟା 6 ହେଲେ ଦେଖ 100 ପାଖାପାଖି ହେଉଛି 1696। 16ଟା ଯଦି ଆମେ 1 ଅକ୍ତ 4 ନେବା 4 ହେଇଯିବ, ତ କେତେ ହବ? 16 ଭାଗେ। ତାହେଲେ ଇଏ ହେଲା 24 ହରଣ 16। ଠିକ ଅଛି, ଯେତିକି 16 ଭାଗରୁ ଭାଗେ ଆସିବ ଇଏ, ତ 16 ହରିଦେବ, 16 ହରିଦେଲେ 8 3 24, 8 ଦୁଗୁଣେ ତ 3 ବିଭକ୍ତ 2। ଠିକ ଅଛି, ତୁମର ଉତ୍ତର ଆସିବ କେତେ? 3 ବିଭକ୍ତକ 2। ତ ଏଇଭଳି ତମେ ୟୁଜ୍ କରିପାରିବ। ବା ଯଦି ଏ ଟ୍ରିକ୍ ତୁମର ଫେଲୁଅର, ଆହୁରି ତୁମ ପାଖରେ ଅଲଗା ଅସ୍ତ୍ର ରହିବା ଦରକାର। ତୁମେ ପୁଟ୍ କରିବ। ଦେଖ ସେହି ସଂଖ୍ୟାର, ମନେକର ଗୋଟେ ସଂଖ୍ୟାର କ'ଣ ଏତିକି ଶତକଡ଼ା ହେଉଛି କେତେ, ଏଇଟା ବା ଏଇଟା, ତୁମେ ଯେକୌଣସି ଗୋଟେକୁ ପୁଟ୍ କରିପାରିବ ଚାରିଟାରୁ ସଂଖ୍ୟା। ତାହେଲେ ସଂଖ୍ୟାଟାକୁ ତୁମେ ସେଇ ଅନୁସାରେ ନେବ। ଦେଖ କେମିତି, ଯଦି ମୁଁ କହିଲି 16 ଭାଗରୁ ଭାଗେ ମାନେ 1/16 ଅଂଶ ହେଉଛି କିଏ? 3 ବିଭକ୍ତ 2। ପ୍ରଥମେ ନେଲେ ଏଇଟା 2 ବିଭକ୍ତ 3। ଆଗ ନେବା ଗୋଟେ ଗୋଟେ କି, ଗୋଟେ ଗୋଟେ କି ନେବି। ଗୋଟେ ନେଲେ 2/3 ଯଦି ଏତିକି, ତାହେଲେ ଏଇଟା କେତେ ସଂଖ୍ୟାଟା କେତେ? 16 ଦୁଗୁଣେ 32/3। ତ ଇଏ ଛିଣ୍ଡୁନି। 32/3 କିଛି ଗୋଟେ ଅଡ ପଡୁଛି, ତ ଏଇଟା କେବେ ପସିବୁଲ ନୁହେଁ। ଯଦି ମୁଁ ନେବି 16, 16ର ଏଇଟା ହବ କେତେ? ଏଟା 16 ଭାଗ, ତୁମେ ତ 16 ଗୁଣିବାକୁ ପଡ଼ିବ। 3/4 କଟିଗଲେ ଏଇଟା 4 3 12। ଦେଖ, ଏଠି ହେଲା 12 ଆସୁଛି ସଂଖ୍ୟାଟା। 12ରୁ 3, 33.1 3 ମାନେ 3 ଭାଗରୁ ଭାଗେ 4। ଇଏ ହେଉଛି କେତେ? 8 ଭାଗେ। 12କୁ 8 କଲେ 2 ବିଭକ୍ତ 3 ପଡ଼ିବନି, ଅଡ୍ ହେଉଛି, ତ ଇଏ ବି କ୍ୟାନସେଲ। ଯଦି ଆକୁ ନେଉଛି 16 4/3, ଇଏ ତ କଟିବନି, ଇଏ ବି କ୍ୟାନସେଲ। ତ ଏଇଟା ନେଲେ ତୁମର ହେଇଯିବ। ତ ତୁମ ପାଖରେ ଡବଲ ଅସ୍ତ୍ର ରହିବା ଦରକାର। ଯେତେ କୋଶ୍ଚିନ୍ ସଲ୍ଭ କରିବା ପାଇଁ ତୁମ ପାଖରେ ବାଟ 2ରୁ 3ଟି ବାଟ ରହିବା ଦରକାର, ଯାହାଦ୍ୱାରା ତୁମେ ସଲ୍ଭ କରିପାରିବ। ଠିକ ଅଛି। ନେକ୍ସଟ ଦେଖ, 5 ଘଣ୍ଟାର କେତେ ଶତକଡ଼ା 54 ମିନିଟ? 5 ଘଣ୍ଟାର କେତେ ଶତକଡ଼ା? ଠିକ ଅଛି। 5 ଘଣ୍ଟା କହିଛି, 5 ଘଣ୍ଟାରେ କେତେ ଶତକଡ଼ା ହବ 54 ମିନିଟ? ଘଣ୍ଟାକରେ ହେଲେ 60ରେ 54। ଠିକ ଅଛି, ତୁମେ ଜାଣିଛ 60ରେ 54। ତ 5 ଘଣ୍ଟା ହେଲେ କେତେ? ଶତକଡ଼ା କରିବାକୁ ହେଲେ 100 ଗୁଣିବାକୁ ପଡ଼ିବ। 5 ଘଣ୍ଟା କହିଛି, 5 ହରିଦେବ ତ କେତେ? ଶୂନ ଶୂନ କଟିଗଲା। 5 କଟିଲେ 2, 2ରେ କଟିଲେ 3, 3 ହେଲେ 54 କଲେ କେତେ ଆସିବ? 18 ଶତକଡ଼ା। ଠିକ ଅଛି, ତ ଏ ଆସିବ 18 ଶତକଡ଼ା। ଇଏ ହେଲା ହୁଏ, ତୁମେ ବାହାର କରିଦେଇପାରିବ। ବା ତୁମେ ଦେଖ, 5 ଘଣ୍ଟାରେ 54 ଶତକଡ଼ା, 54 ମିନିଟ୍। ତ 5 ଘଣ୍ଟାଟା କେତେ ମିନିଟ୍? 300ରେ 54, 300 ମିନିଟ୍ରେ 54 ମିନିଟ୍। ତ 100ରେ କେତେ ଶତକଡ଼ା ପଚାରିଛି? 18। ତୁମେ ଆରାମସେ କରିଦେଇପାରିବ। ଆଉ କୌଣସି ବି ଶତକଡ଼ା ତୁମେ ଚିନ୍ତା କରିବାର ନାହିଁ, ମିଶାଣ ଫେଡ଼ାଣ କିଛି ଦରକାର ନାହିଁ। 5 ଘଣ୍ଟା, ଘଣ୍ଟାକ 60 ମିନିଟ୍, 5 ଘଣ୍ଟାକୁ 300 ମିନିଟ୍। ତ 300 ମିନିଟ୍ ହେଲା 54, 300ରେ 54 ଶତକଡ଼ା ମାନେ 100ରେ କେତେ? 100ରେ ହେଲା କେତେ? 18। ତ ଶତକଡ଼ା 18। ଠିକ ଅଛି। ଏଇଭଳି ସବୁ କୋଶ୍ଚିନ୍ ଆମେ ଏଇ କରିବା, 2ରୁ 3ଟି ରାସ୍ତା ଆମ ପାଇଁ। ସଞ୍ଜୟ ଏକ ପ୍ରଥମ ଏକକ ପରୀକ୍ଷଣରେ 25ରୁ 23 ନମ୍ବର ରଖିଲା, ସେ ଶତକଡ଼ା କେତେ ପାଇଲା? ତ ସିମ୍ପଲ କଥା, 25ରୁ 23, 100ରୁ ଶତକଡ଼ା ମାନେ 100, 25 ଚଉ 100, 100ରୁ କେତେ? 23 ଚଉ 92। ତ 92 ଶତକଡ଼ା। ଠିକ ଅଛି। ବା ସିମ୍ପଲ we, 25ରୁ 23, ତ 23 କେବେ ହବନି, 46 କେବେ ହବନି, 23 ଦ୍ୱାରା ବିଭାଜ୍ୟ ସଂଖ୍ୟା ଅଛି କିଏ? 92। ଇଏ ବି ସିମ୍ପଲ ଉତ୍ତର। 5 ନମ୍ବର, 5 ନମ୍ବର କହିଲା, 72କୁ ଓଲଟାଇ ଲେଖିଲେ ମୂଳ ପରିମାଣର କେତେ ଶତକଡ଼ା ହ୍ରାସ ହୁଏ? ଦେଖ, 72 ଥିଲା, ତାକୁ ଲେଖିଲେ 27 ହବ। କେତେ କମିଲା? 72ରୁ 27 ହେଉଛି କେତେ? 12 5 7 ହେଲେ 5, ଏଟା ହେଲା 6, 6 2 ହେଲେ 4, 45 କମିଲା। ତ 72ରେ କମିଲା 45, ତ 100ରେ କେତେ କମିବ? 45 ବାଇ 72 ଗୁଣନ 100 ଶତକଡ଼ା କରିବାକୁ ହେଲେ। ତ କେତେରେ କଟୁଛି? 9ରେ କଟିଲେ 9 ପଞ୍ଚା 45, 9 ଅଷ୍ଟା 72, 8 9 72, ତ ଠିକ ଅଛି। 5 9 45, 8 କଟିଲେ 8 4 2 ହେବ, 4 କଟିଲେ 25, ତ 25 ପଞ୍ଚା 125 ବାଇ 2, 125 ବାଇ 2, 125 ବାଇ 2 ମାନେ କେତେ? 62.1 2 ଶତକଡ଼ା। ବା ଦେଖ, 45 ବଢ଼ିଛି, ଠିକ ଅଛି। ତୁମ ମାଇଣ୍ଡକୁ ଆଉ ଗୋଟେ ଜିନିଷ ଆସିବା ଦରକାର, 45 ହେଲେ କେତେ ଗୁଣ ବଢ଼ିଛି ଦେଖିଲ। 72ରେ 45, 72 ଅଧା ହେଲା 36, 36 ମାନେ 50%ରୁ ଅଧିକ ବଢ଼ିଛି। ତ ଏଇ ଦୁଇଟା ଅପସନ୍ ତୁମର ନୁହେଁ, ତ ଏଇ ଦୁଇଟା ଭିତରୁ ଗୋଟେ।
ଠିକ ଅଛି। ତ 72 ଯଦି 10 ରହିବ, 7.2 ପଡ଼ୁଛି ପର ଭାଗରେ। କେତେ? 10 ରହିଲେ 7.2। ତ ତୁମର 60% ଯଦି ଅଛି, 700 କେତେ ଗୁଣିଦେବ? 60% ହେଲେ 6 ଗୁଣି ଦେଲେ ହେବ 10% ବା 45%। 45 ବଢ଼ିଛି ତ 6% ହେଲେ, 60% ହେଲେ 742 72, 7.2ରେ ଗୁଣନ 6, 6 ଦୁଗୁଣେ 12, 2 1, 6 42 43, 43.2 ହେଲେ କି ତୁମର 60%। ତ ଆଉ ଦେଖ, 2%କୁ କେତେ? 7.2 ହେଲେ 14.4, 14.7 ଦୁଗୁଣେ, ହଁ, 14.4 ନା କେତେ? 2%, ସରି, 2%, 10%, 20%। ଏଇଟା ଯଦି 2% କହିବି, 0.72 ମାନେ 1.44 ହେବ। 2%ଟା 1.44। ତ ଦେଖ, ହବନି କେବେ, ଛିଣ୍ଡୁନି, ମିଶୁଛି କି? ତ ଏଇଟା ନୁହେଁ, ତ ଏଇଟା ଆନ୍ସର। ଠିକ ଅଛି। ଏଇଭଳି ଡବଲ ରାସ୍ତାକୁ ତୁମେ ୟୁଜ୍ କରିପାରିବ। 6 ନମ୍ବର, ଗୋଟିଏ ସହରର ଲୋକ ସଂଖ୍ୟା ପ୍ରତିବର୍ଷ 10% ହିସାବରେ ବଢ଼େ। ବର୍ତ୍ତମାନ ଲୋକ ସଂଖ୍ୟା 8000 ହେଲେ 2 ବର୍ଷ ପରେ କେତେ ହେବ? ପ୍ରଥମେ 8000, ସିମ୍ପଲ we. 10% ବଢ଼ିଲେ ହଜାରରେ ହେଉଛି 10% 100, 8000 800 ବଢ଼ିଗଲେ। ତ ସେକେଣ୍ଡ ଟାଇମ୍ ହେଇଯାଇଥିବ କେତେ? 8800। 8800ରେ ପୁଣି ବଢ଼ିବେ ଆଉ 10%। ତ 8000 ପୁଣି 800 ବଢ଼ିଲେ 800ର ପୁଣି 10% ନା ନାହିଁ? 80। ତ କୋଉଠି 80 ଥିବ ଦେଖ, କୋଉଠି 80 ଅଛି? ତ ବି ହବ ଉତ୍ତର। ବା ଆଉ ଗୋଟେ ହୁଏ କ'ଣ? ଯେହେତୁ କହିଛି ଏଇଟା ଚକ୍ରବୃଦ୍ଧି ଯେଉଁ ହିସାବ କହିଛି, ସେଇଭଳି ହେଲା, କାରଣ ବଢ଼ିଲା ତାପରେ ପରେ ପୁଣି ତା ଉପରେ ମଧ୍ୟ ବଢ଼ିବ। ତ 8000 2 ବର୍ଷ ମାନେ ଦୁଇଟା 800। ଠିକ ଅଛି। 800 ପ୍ଲସ୍ 800 ରିପିଟ୍, ତାପରେ ଏଇ 800ର 10% ପ୍ଲସ୍ 80। ତ ଇଏ ମଧ୍ୟ ତୁମେ କରିପାରିବ। ଠିକ ଅଛି। 6 ନମ୍ବର ଗଲା। 7 ନମ୍ବର ଦେଖିବା। 7 ନମ୍ବର ଦେଖ, ଗୋଟିଏ ବଗିଚାରେ ଥିବା ସମୁଦାୟ ଗଛ ସଂଖ୍ୟାର 36% ଆମ୍ବ ଗଛ। ଆମ୍ବ ଗଛ ସଂଖ୍ୟା 216 ହେଲେ ବଗିଚାର ଗଛ ସଂଖ୍ୟା କେତେ? 36% ହେଉଛି 216। ତ 1% କେତେ? ହରଣ 216, 36 ହରିଦେଲ, 6 କଟିଲେ 6, 6 କଟିଲେ 36, 6 କଟିଲେ 6। ତ ଟୋଟାଲ ଆସିବ କେତେ? ଇଏ ହେଲା 1%କୁ 6, ତ 100% 600। ଗଛ ସଂଖ୍ୟା କେତେ? 600। ସିମ୍ପଲ we ଅଛି, ଅପସନ୍ ଡି। ତ ନେକ୍ସଟ ଅଛି 8 ନମ୍ବର। ଶ୍ରୀପତିଙ୍କର ଆୟ ସୁରେନ୍ଦ୍ର ଆୟ ଅପେକ୍ଷା 20% ଅଧିକ। ସୁରେନ୍ଦ୍ର ଆୟ ହରେନ୍ଦ୍ର ଅପେକ୍ଷା 20% ଅଧିକ। ତାହେଲେ ହରେନ୍ଦ୍ର ଆୟ ଶ୍ରୀପତିଙ୍କ ଆୟ ଠାରୁ ଶତକଡ଼ା କେତେ କମ୍? ତ ଇଏ ପୁରା ସିମ୍ପଲ we. ଦେଖ, ଶ୍ରୀପତିଙ୍କ ଆୟ ସୁରେନ୍ଦ୍ର ଆୟଠୁ 20% ଅଧିକ। ହରେନ୍ଦ୍ର ସୁରେନ୍ଦ୍ର ଯୋଉ ଦେଲା, ସୁରେନ୍ଦ୍ରଙ୍କ ଆୟ ହରେନ୍ଦ୍ର ଅପେକ୍ଷା 20% ଅଧିକ। ତ ସବୁଠୁ ସାନ କିଏ? ହରେନ୍ଦ୍ର। ତ ହରେନ୍ଦ୍ର ମନେକର 100, ତାହେଲେ ସୁରେନ୍ଦ୍ର କେତେ ହବ? 20% ଅଧିକ ମାନେ 120। ତ ଶ୍ରୀପତି କେତେ ହବ? ଶ୍ରୀପତି ହବ କେତେ? 120ର 20%। 100ର 20% ହେଉଛି 20। 20ର 20% ହେଲେ କେତେ? 20ର 10% ହେଉଛି 2, 20% ହେଲେ 4, ତ 24। ତ ୟାର ଆସିଲା କେତେ? 144। ତ ଇଏ 144 ୟାଠୁ କେତେ କମ୍? ସିମ୍ପଲ, 44%। ଠିକ ଅଛି। ନେକ୍ସଟ ଦେଖ 9 ନମ୍ବର। ତୁମେ କହୁଥିବ ଆଉ କେମିତି ୟୁଜ୍ କରିପାରିବୁ ବା ଦେଖ, ଏଠି ଯଦି ଗୋଟେ ରିପିଟଲି 20 20% ବଢି ବଢି ଯାଉଥାଏ, ସେଠି ଆସିବ 44%। 20% ବଢିଲା, କେତେ କମିଲେ ସମାନ ହେବ? ସେଠି ଆସିବ 25%। ଏଇଭଳି ଗୋଟେ ଟ୍ରିକ୍ ମଧ୍ୟ ରହିଛି, ଯାହାକୁ ଆମେ ଆଗାମୀ କ୍ଲାସ୍ ଗୁଡ଼ିକରେ ଆଲୋଚନା କରିବା, ଯେତେବେଳେ ଆମେ ସର୍ଟ ଟ୍ରିକ୍ ଉପରେ ଆଲୋଚନା କରିବା। ତ ଆମର ପଠାଣି ସାମନ୍ତ ଯେଉଁ ପ୍ଲେଲିଷ୍ଟ ରହିଛି, ସେଥିରେ ଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ସମସ୍ତ ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖିନିଅ।
ଯେତେବେଳେ ଆମେ ସର୍ଟ ଟ୍ରିକ୍ କରିବା, ସେତେବେଳେ ବହୁତ ସୁବିଧା ହେବ। ଚାଉଳର ମୂଲ୍ୟ 20% ବଢ଼ିଥିବାରୁ କୁଇଣ୍ଟାଲ ପ୍ରତି ଦର 82 ଟଙ୍କା 50 ପଇସା ଅଧିକ ହେଲା। 20%ରେ 82 ଟଙ୍କା 50 ପଇସା ଦର ବଢ଼ିବାରୁ ଚାଉଳ କୁଇଣ୍ଟାଲ କେତେ ଥିଲା? ଦେଖ, ସିମ୍ପଲ କଥା, 20% ବଢ଼ିଲା। ତ କୋଶ୍ଚିନ୍ଟା ଟିକେ ଦେଖିନେବା। 20% ବଢ଼ିଲା ନା ଏଇଟା 22% ବଢ଼ିଲା? ଯେହେତୁ ନମ୍ବରଟା ସେଇଭଳି ଅଛି, ତ ଏଠି ଆମକୁ ଦେଖିବାକୁ ପଡ଼ିବ। ଏଟା 22% ହବ, ତ 22% ଏଟା ଦେଇଥିବ, ଠିକ ଅଛି। ତ କୋଶ୍ଚିନ୍ରେ ଲେଖା ଅଛି 22% ବଢ଼ିଲେ ଯାହା ଦେଇଥାଉ ତୁମ ପାଇଁ, ଏଠି 20%ରେ ଏଠି ଆନ୍ସର ନାହିଁ। ତେଣୁ 22% ଦେଖିବା, 22% ହଉ ବା ଯାହା ଦେଇଥାଉ, ଏତିକିରେ ପରସେଣ୍ଟ ବଢ଼ିବାରୁ ଏତିକି ହେଲା। ତାହେଲେ 1% କେତେ ବାହାର କରିଦେଲ? 1% ହେଲେ କ'ଣ? ଏଟା 82 ଟଙ୍କା 50 ହରଣ 22%। 22% ମୁଁ ଯେଉଁ କହିଲି, ହରିଦେଲେ ଆମର ଆସିବ କେତେ? 3.75। ତ 1% ଏତିକି, କୁଇଣ୍ଟାଲ 100%, ତ ଯୋଡ଼ା ପଳେଇ ଆସିଲା 375 ହେବ ଆନ୍ସର। କିନ୍ତୁ ଯଦି ଆମର ଏଟା 20% ଦେଇଛି, ତ ତୁମେ କ'ଣ କର, 82 50 ହରଣ 20, ତାକୁ ହରିଦେବ, ଯାହା ବାହାରିବ ଏଥିରେ 100 ଗୁଣି ଦେଲେ ତୁମର କୁଇଣ୍ଟାଲ ଦର ବାହାରିଯିବ, ଠିକ ଅଛି। କିନ୍ତୁ ଏଠି ଅପସନରେ ଆନ୍ସର ଆସିବନି। ନେକ୍ସଟ 10 ନମ୍ବର, 320 ଟଙ୍କା ର 12 ପୂର୍ଣ୍ଣ ଏକକ୍ତ 2 ଅଂଶ କେତେ? ମୁଁ ଏବେ କହିଥିଲି 12 ବିଭକ୍ତକ 2 କହିଲେ କେତେ ଗୁଣିବାକୁ ପଡ଼ିବ ସର୍ଟରେ? 100ର 12 ଅଷ୍ଟନା ହେଉଛି 96, ୟା 8ଟା ମିଶିଲେ କେତେ ହେବ? 4, 208 ଗୁଣ। ତ ତୁମେ ଡାଇରେକ୍ଟ ଧରିବ 320 ହରଣ 8, 8 ଭାଗରୁ ଭାଗେ, 8 ହେଲେ 40, ଉତ୍ତର 40। ସିମ୍ପଲରେ ତୁମେ କାହିଁ ଏକ୍ସ ପକେଇବ, କାହିଁ ୱାଇ ପକେଇବ, ମିଶାଣ ଫେଡ଼ାଣ ଗୁଣନ ହରଣ କଲାବେଳେ ତୁମର ସମୟ ଯିବ, ଠିକ ଅଛି। ତେଣୁ ତୁମେ ଏଇଭଳି ସର୍ଟ ଟ୍ରିକ୍ ୟୁଜ୍ କରିବ। ତୁମମାନଙ୍କୁ ଏଇ ଚ୍ୟାନେଲରେ ଆମର ମ୍ୟାଥର ବହୁତ ଗୁଡ଼ିଏ ସର୍ଟ ଟ୍ରିକ୍ ଆଗାମୀ ସମୟରେ ଆଭେଲେବୁଲ ରହିବ ଏବଂ ମ୍ୟାଥ ପାଇଁ ସ୍ପେଶାଲି ରହିବ ଏଇ ଚ୍ୟାନେଲ। Thank you. ଯେଉଁମାନେ ନୂଆ ଅଛନ୍ତି ତ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ କର ଏବଂ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କର, ଯାହାଫଳରେ ପ୍ରତ୍ୟେକ ପଠାଣି ସାମନ୍ତ ପ୍ରିପାରେସନ୍ କରୁଥିବା ପିଲାମାନେ ଆମ ସହିତ ଯୋଡ଼ି ହୋଇପାରିବେ ଏବଂ ଯେଉଁମାନେ ମ୍ୟାଥ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେମାନେ ମଧ୍ୟ ଆମ ସହିତ ଯୋଡ଼ି ହୋଇପାରିବେ, କାରଣ ଆଗାମୀ ସମୟରେ ମ୍ୟାଥର ବିଭିନ୍ନ ଟ୍ରିକ୍ ଆପଣମାନେ ଏଠାରୁ ପାଇପାରିବେ। Thank you.